ହ୍ୟାଲୋ ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍, ଯାହା ସମ୍ପର୍କରେ ଏହି ଭିଡ଼ିଓରେ ଆମେ ଟିକନିକ୍ ଭାବରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହି ସମ୍ପର୍କରେ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପିଏମ୍ ଆବାସ ଯୋଜନାକୁ ନେଇ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଉଙ୍କି ମାରିବାରେ ଲାଗିଛି, କେବେ ମିଳିବ ୱାର୍କ ଅର୍ଡ଼ର? ଆଜ୍ଞା ହଁ, ଏହି ପ୍ରଶ୍ନ ସମସ୍ତଙ୍କର, କାରଣ ଆଗରୁ ଅର୍ଥାତ୍ ଜାନୁଆରୀ ମାସରେ ହିଁ ପିଏମ୍ ଆବାସ ଯୋଜନାର ଗୋଟିଏ ଲିଷ୍ଟ ଜାରି ହୋଇଥିଲା, ଯାହା ଏହି ଲିଷ୍ଟ ଅନଲାଇନ୍ ସହିତ ଅଫଲାଇନ୍ରେ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମର ପ୍ରମୁଖ ସ୍ଥାନରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଅନେକ ଲୋକଙ୍କର ନାଁ ଥିଲା। କିନ୍ତୁ ଏହା ପରେ ପରବର୍ତ୍ତୀ ସମୟରେ ଗୋଟିଏ ଅଭିଯୋଗ ବାକ୍ସ ରଖାଯାଇଥିଲା ଏବଂ କିଛି ଲୋକ ଏଥିରେ ଅଭିଯୋଗ ଦାଖଲ ମଧ୍ୟ କରିଥିଲେ। ତାର ତର୍ଜମା କରିବା ପାଇଁ ଏକ 7 ଜଣିଆ ବ୍ଲକ ସ୍ତରରେ କମିଟି ମଧ୍ୟ ଗଠନ ହୋଇଥିଲା। ସେହିପରି ଦେଖିବାକୁ ଗଲେ ବ୍ଲକ ସ୍ତରରେ ଗଠିତ ଏହି କମିଟି ଅଧିକାଂଶ ଅଞ୍ଚଳରେ ନିଜ କାମ ଶେଷ କରିଯାଇଛି, କିନ୍ତୁ କିଛି ଅଞ୍ଚଳରେ ଏବେ ମଧ୍ୟ କାର୍ଯ୍ୟ ଚାଲୁ ରହିଛି। ତେଣୁ କିଛି ଅଞ୍ଚଳର ନୂଆ ଲିଷ୍ଟରେ ନାଁ ଅପଡ଼େଟ୍ ହେଇଛି, ଆଉ କିଛି ଅଞ୍ଚଳର ଗ୍ରାମବାସୀଙ୍କ ବା ହିତାଧିକାରୀଙ୍କ ନାମ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ, ଯାହା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏଥିରୁ ଦେଖିବାକୁ ଗଲେ ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଆଗାମୀ ମାସ ଅର୍ଥାତ୍ ମାର୍ଚ୍ଚ ପ୍ରଥମ ୱିକ୍ ସୁଦ୍ଧା ବା ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତଙ୍କୁ ୱାର୍କ ଅର୍ଡ଼ର ମିଳିପାରେ। ତେବେ ଆଶା କରାଯାଉଛି ଯେ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ମିଳିପାରେ। ସେହିପରି ସୂଚନାଯୋଗ୍ୟ ଯେ ସମସ୍ତଙ୍କୁ ଏକାଥରକରେ ୱାର୍କ ଅର୍ଡ଼ର ମିଳିନପାରେ, କାରଣ ବହୁତ ସାରା ଲୋକମାନଙ୍କ ୱାର୍କ ଅର୍ଡ଼ର ପାଇଁ ସାଙ୍କସନ୍ ହେଇଛି ବା ନୂଆ ଲିଷ୍ଟରେ ନାଁ ଆସିଛି। ତେଣୁ ସମସ୍ତଙ୍କୁ ଏକାଥରକେ ଦେଲେ ସରକାରଙ୍କୁ ବହୁତ ବଡ଼ ବଜେଟ୍ ଉଠାଇବାକୁ ପଡ଼ିବ। ସେଥିପାଇଁ ଏହାକୁ କିଛି ପ୍ରଥମେ କିଛି କିସ୍ତି ଆକାରରେ କିଛି ଜଣଙ୍କୁ ୱାର୍କ ଅର୍ଡ଼ର ଦିଆଯିବ ଏବଂ ସେମାନେ ଘର ଶେଷ କରିବା ପରେ ଅନ୍ୟମାନଙ୍କୁ ୱାର୍କ ଅର୍ଡ଼ର ଦିଆଯିବ। ଏହିପରି ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ୱାର୍କ ଅର୍ଡ଼ର ମିଳିବ। ପିଏମ୍ ଆବାସ ସମ୍ପର୍କରେ କୌଣସି ନୂତନ ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।